ସଭିଙ୍କ ନଜରକୁ ଆସିଛି କଟକ ସହରର ଅଗ୍ରଣୀ ସାମାଜିକ ସଂଗଠନ ଦ ସ୍ମାଇଲ ଓଡ଼ିଶା ଆସୋସିଏସନର ନିଆରା କାମ। ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣାକୁ ପାଳନ କରି ଏକ ବୃଦ୍ଧାଶ୍ରମ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅନ୍ତେବାସୀମାନଙ୍କ ସହ କାଟିଛନ୍ତି ସମୟ। ଜାତୀୟ ଦିବସ ପାଳନ ଅବସରରେ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ପାଇଁ ଅନୁଷ୍ଠାନ ତରଫରୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ଧବଳେଶ୍ୱର ଅଞ୍ଚଳରେ ଥିବା ବ୍ରହ୍ମଚାରୀ ଆଶ୍ରମ ପରିସରରେ ଅନୁଷ୍ଠାନର ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। କରୋନା ପରି ମହାମାରୀ ସମୟରେ ଓଡ଼ିଶାବାସୀ ମନୋବଳ ନ ଭାଙ୍ଗି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାକୁ ପ୍ରତିହତ କରିବା ପାଇଁ ଅଣ୍ଟା ଭିଡ଼ିଥିବାରୁ ସାମାଜିକ ସଂଗଠନର ସଦସ୍ୟ ହିସାବରେ ସେମାନଙ୍କ ନିଜସ୍ୱ ଦାୟିତ୍ୱ ନିର୍ବାହ କରିଥିବାର ପ୍ରକାଶ କରିଛନ୍ତି ସ୍ମାଇଲ ଓଡ଼ିଶା ଆସୋସିଏସନର ସଦସ୍ୟମାନେ। ଏପରି ନିଆରା ଢଙ୍ଗରେ ଅନୁଷ୍ଠାନର ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମ, ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହ ସମୟ ବିତାଇବା, ସେମାନଙ୍କୁ ଖାଦ୍ୟପେୟ ପ୍ରଦାନ ଏବଂ ବୃକ୍ଷରୋପଣ ପରି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ବେଶ ପ୍ରଶଂସା କରିଛନ୍ତି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.